ତ ରୁମ୍ରେ ବର୍ତ୍ତମାନ ମୁଁ ଅନିମେଷ, ସେ ବର୍ତ୍ତମାନ ରୁମ୍ରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। କ'ଣ ଦେଖୁଛି ସେ? କଟି ଛୁଆ ବର୍ତ୍ତମାନ ନିଞ୍ଜା ଦେଖୁଛି ନା କ'ଣ ସେଇଟା?
ହ୍ୟାଲୋ ଗାଇସ୍।
ହଁ, ସେଇଟା କ'ଣ ଦେଖୁଛି କ'ଣ?
ଆସନ୍ତୁ ମିଳିମିଶି ଦେଖିବେ ଆନିମେ।
ହ୍ୟାଲୋ, ହାଏ, ନମସ୍ତେ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ଆପଣମାନେ ଭଲରେ ରହିବା ବି ଦରକାର। ତ ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ଫ୍ରେଣ୍ଡସ୍, ଆପଣମାନେ ତ ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ହେଉଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ତ ସାଙ୍ଗମାନେ ଯେ ଘରକୁ ଯାଇଥିଲେ, ଦୀପାବଳି ଉପଲକ୍ଷେ ଯାଇଥିଲେ, ତ ସେମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ଦେଖନ୍ତୁ ତାଙ୍କ ବେଡ଼୍ ବର୍ତ୍ତମାନ ଗୋଛିକି ଅଛି, ସେମାନେ ଆସିନାହାନ୍ତି। ତ ସେମାନେ ସୋମବାର ଦିନ ଆସିବେ କହିଛନ୍ତି। ତ ରୁମ୍ରେ ବର୍ତ୍ତମାନ ମୁଁ ଅଛି, ଆପଣମାନେ ତ ଦେଖୁଛନ୍ତି। ଦେଖନ୍ତୁ, ମାନେ ବର୍ତ୍ତମାନ ତ 9:05 ହେଇଗଲାଣି। ତ ଭାଇ ମାନେ ପଢ଼ିକି ନାହିଁ ଥକିଗଲେଣି, ତ ସେଥିପାଇଁ ସେ ଶୋଇଯାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଅନିଲ, ମାନେ ସିଏ ପାଠ ପଢ଼ିକି ବର୍ତ୍ତମାନ ଶୋଇଯାଇଛି। ତ ଦେଖନ୍ତୁ ବର୍ତ୍ତମାନ ଅନିମେଷ, ସେ ବର୍ତ୍ତମାନ ରୁମ୍ରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। କ'ଣ ଦେଖୁଛି ସେ? କଟି ଛୁଆ ବର୍ତ୍ତମାନ ନିଞ୍ଜା ଦେଖୁଛି ନା କ'ଣ ସେଇଟା?
क्या बोला तूने?
ହ୍ୟାଲୋ ଗାଇସ୍।
ହଁ, ସେଇଟା କ'ଣ ଦେଖୁଛି କ'ଣ?
ଆସନ୍ତୁ ମିଳିମିଶି ଦେଖିବେ ଆନିମେ।
ତାକୁ କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ। କଟି ଛୁଆ ଭଳିଆ ହେଉଛି ସେ। ତ ମୁଁ ଗୋଟେ ଜିନିଷ ଆଣିଛି, ବହୁତ ଦିନ ହେଲା ଆଣିଛି, ତ ମୁଁ ଆପଣଙ୍କୁ ଦେଖେଇନି, ତ ମୁଁ ବର୍ତ୍ତମାନ ଦେଖେଇବି। ତ ସାଙ୍ଗ ସେ ଆପଣଙ୍କୁ ଦେଖେଇବ, କାହିଁକି ନା ମୁଁ ତ ମୋବାଇଲ ଧରିଛି, ତ ମୁଁ ରେକର୍ଡ଼ କରିପାରିବିନି, ମୁଁ ଆପଣଙ୍କୁ ଦେଖେଇବି।
ମୁଁ ଇଏଟା।
ତ ଫ୍ରେଣ୍ଡସ୍, ମୁଁ ତ ଦେଖନ୍ତୁ ସେ ସାଙ୍ଗକୁ ଦେଖାଉଛି, ଦେଖନ୍ତୁ ବିନୟ ଇଏ ପୁରା ହିରୋ।
ଅନିଲ ଦେଖ।
ତ ଏଇଟା କ'ଣ ଆପଣମାନେ ତ ଜାଣିସାରିଥିବେ। ତ ସମସ୍ତେ ତ ଜାଣି ନଥାନ୍ତି। ତ ସବୁ ଲୋକ ସବୁ ଜିନିଷ ଜାଣିଥିବେ ତା ମାନେ ନୁହେଁ। ତ ଏଇଟା କ'ଣ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଟ୍ରାଇପଡ଼ଟା, ମାନେ ମୋବାଇଲ ଷ୍ଟାଣ୍ଡ ବି ହେଇପାରିବ ଏବଂ ସେଲ୍ଫି ଷ୍ଟିକ୍ ବି ହେଇପାରିବ। ତ ବର୍ତ୍ତମାନ ମୁଁ ସାଙ୍ଗକୁ କହିବି, ତ ସିଏ ଗୋଟି ଗୋଟି କରି ବର୍ତ୍ତମାନ ଆପଣଙ୍କୁ ଦେଖେଇବ।
क्या बोला तूने?
ତ ଦେଖନ୍ତୁ ବର୍ତ୍ତମାନ ଆଡ଼େ ଦୂରିକିନା ଦେଖନ୍ତୁ, ମାନେ ଦି ସାଇଡ଼୍ରେ ଆପଣମାନେ ରଖିପାରିବେ। ବହୁତ ଦିନ ହେଲା ଆଣିଥିଲି, ତ ମୁଁ ଆପଣଙ୍କୁ ଦେଖେଇ ନାହିଁ। ତ ଏଇଟା ଭିଡ଼ିଓ ରେକର୍ଡ଼ କରିବା ପାଇଁ ମାନେ ଗୋଟେ ଷ୍ଟାଣ୍ଡଟା ଆଣିଛି। ସେଲ୍ଫି ବି ଆପଣମାନେ ଉଠେଇ ପାରିବେ, ବ୍ଲୁଟୁଥ୍ ସିଷ୍ଟମ୍। ଦେଖନ୍ତୁ ବହୁତ ଲମ୍ବା। ଏଇ ଯେ ବଟମ୍ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ଏଇ ଯେ ବଟମ୍ ଦେଖୁଛନ୍ତି, ତ ଏଇଟା ହେଲା ବ୍ଲୁଟୁଥ୍, ଏଇଟା ବ୍ଲୁଟୁଥ୍, ଏଇଟା ଷ୍ଟାଣ୍ଡ କ'ଣ ଷ୍ଟାଣ୍ଡ ଦେଖନ୍ତୁ, ଷ୍ଟାଣ୍ଡ ପୁରା। ଦେଖନ୍ତୁ ମୋବାଇଲ ଷ୍ଟାଣ୍ଡ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଅନିଲ ସେ ସାଇଡ଼୍ରେ ଶୋଇକି ମୋବାଇଲ ଦେଖୁଛି। ବିନୟ ଆପଣମାନଙ୍କୁ ଦେଖାଉଥିଲେ ମାନେ ସେ ଟ୍ରାଇପଡ଼ଟା। ତ ସେ ବହୁତ ଦିନ ପରେ ଆସିଲେ, ଦିୱାଲି ପରେ, ମାନେ 7 ଦିନ ପାଖାପାଖି, ହେଇ 7 ଦିନ ପରେ ସେ ଆସିଛନ୍ତି। ମାନେ ଦିନେ ଛୁଟି ଥିଲା, ତ ସିଏ 6-7 ଦିନ ରହିକି ପଳେଇ ଆସିଲେ ବର୍ତ୍ତମାନ ଘରକୁ। ତ ତାଙ୍କର କ'ଣ ଗୋଟେ ପର୍ସନାଲ କାମ ଥିଲା, ତ ସେଥିପାଇଁ।
କିଛି ନଥିଲା, ଖାଲି ବହୁତ ଯାଇଥିଲେ।
ଘର ପାଖରେ ତାଙ୍କର ତ ବହୁତ କାମ, କାହିଁକି ନା ସେ ଜଣେ ତାଙ୍କର ଘରର ଏକ ମାତ୍ର ପୁଅ, ସେଥିପାଇଁ ତାଙ୍କର ପର୍ସନାଲ କାମ ଥିଲା, ତ ସେ ସେଥିପାଇଁ ଯାଇଥିଲେ ଘରକୁ।
କିଛି ନାହିଁ।
ତ ଆପଣମାନେ ଦେଖନ୍ତୁ, ହାଇଟ୍ କିନ୍ତୁ ବହୁତ ଅଛି। କେତେ ମିଟର ପାଖାପାଖି ହବ?
ଗୋଟେ ମିଟର।
ଗୋଟେ ମିଟର ହେଇଯିବ, ଗୋଟେ ମିଟରରୁ କମ୍ ହବ ନା, ଗୋଟେ ମିଟରଠୁ କମ୍ ହବ ହାଇଟ୍ ୟାର।
ଗୋଟେ ମିଟର କମ୍ ହବ।
ବଟ୍ ମୋବାଇଲ କିନ୍ତୁ ତା ୱେଟ୍ ଅନୁସାରେ ଇଏ ସମ୍ଭାଳି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଟ୍ରାଇପଡ଼ଟା ତ ଦେଖି ସାରିଲେ, ତାର କାମ କ'ଣ ମୁଁ ଆପଣଙ୍କୁ ତ ଦେଖେଇଛି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଆସିବ ତ ଆପଣମାନେ ଦେଖିପାରିବେ। ତ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ବାଏ।